ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବା ପରେ ଓଡ଼ିଶା ଆଡ଼କୁ ମୁହାଁଉଛି ବାତ୍ୟା ଫୋନି। ଲ୍ୟାଣ୍ଡଫଲ୍ ନେଇ ଅପରାହ୍ନ ସୁଦ୍ଧା ମିଳିପାରେ ସ୍ପଷ୍ଟ ଚିତ୍ର। ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଫୋନି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ସତର୍କ ସୂଚନା। ଜିଲ୍ଲାପାଳଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ। କେନ୍ଦ୍ର ଗୃହ ବିଭାଗ ମଧ୍ୟ ଜାରି କଲା ଆଡଭାଇଜରୀ। ଭଦ୍ରକ ଜିଲ୍ଲାରେ ମଦ ମୃତ୍ୟୁର ବିଭୀଷିକା। ବିଷାକ୍ତ ମଦ ପିଇ ତିହିଡି ଅଞ୍ଚଳରେ 3 ଜଣଙ୍କ ମୃତ୍ୟୁ ଅଭିଯୋଗ। 15ରୁ ଅଧିକ ଅସୁସ୍ଥ। 3 ଗୁରୁତରଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର। ଶ୍ରୀମନ୍ଦିର ସେବାୟତଙ୍କ ଛତିଶା ନିଯୋଗ ବୈଠକ ବର୍ଜନ ନିଷ୍ପତ୍ତି। ସେବାୟତଙ୍କ ସଂଖ୍ୟା ହ୍ରାସ ନେଇ ସତ୍ୟପାଠକୁ ବିରୋଧ। ସେପଟେ ସୁପ୍ରିମକୋର୍ଟରେ ଆଜି ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି। ଖୋର୍ଦ୍ଧା ବୋଲଗଡ଼ ଅସରଳା ପଞ୍ଚାୟତ ଆମ୍ବଗାଡ଼ିଆରେ ଏକ ଚୁଆରୁ ମୃତଦେହ ଉଦ୍ଧାର। 2 ଦିନ ଧରି ଥିଲେ ନିଖୋଜ। ମୃତ୍ୟୁର କାରଣ ସ୍ପଷ୍ଟ।